ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇନଷ୍ଟାଗ୍ରାମ ରିଲ୍ସ ଦେଖିଛନ୍ତି, ତାହେଲେ ଆପଣମାନେ ମ୍ୟୁଜିକଟା ତ ନିହାତି ଭାବେ ମନେ ରଖିଥିବେ। ନିହାତି ଭାବେ ଆପଣମାନେ କେବେ ନା କେବେ ତ ଶୁଣିଥିବେ, ବହୁତ ହି ପପୁଲାର ମ୍ୟୁଜିକ୍। ତ ଏବେ ଏଇ ମ୍ୟୁଜିକଟା ହେଲା
നിങ്ങൾക്കാതിരാഞ്ജലി നേരട്ടെ।
ତ ଏଇ ଆକ୍ସନ୍ ସହିତ, ଏଇ ରିଆକ୍ସନ୍ ସହିତ ଏଇ ମ୍ୟୁଜିକଟା ଆପଣମାନେ ନିହାତି ଭାବେ କେବେ ନା କେବେ ତ ଭାଇ ଶୁଣିଥିବେ। ଇନଷ୍ଟାଗ୍ରାମରେ ବହୁତ ହି ପପୁଲାର ରିଲ୍ରେ ଆପଣମାନେ ଏଇଟା ଶୁଣିଥିବେ ଏଇ ମ୍ୟୁଜିକଟାକୁ। ତ ଏଇ ମ୍ୟୁଜିକଟା କେଉଁ ମୁଭିର, ସବୁ ଲୋକମାନେ ପଚାରୁଛନ୍ତି। ତାପରେ ଲୋକମାନେ ଜାଣିବାକୁ ବହୁତ ହି ଉତ୍ସୁକ ଥାନ୍ତି କି ଏଇଟା କେଉଁ ମୁଭିର। ତ ଦର୍ଶକ ବନ୍ଧୁ, ଏଇଟା ମୁଭିର ନାଁ ହେଲା ରୋମାଞ୍ଚମ। ଆଉ ରୋମାଞ୍ଚମ ଗୋଟେ ମଲୟାଲମ ମୁଭି, ଯେଉଁଟାକି କେରଳର। ତବେ ଆପଣମାନେ କହିବାକୁ ଚାହିଁବି, ଏଇ ମୁଭିଟା ବହୁତ ହି ଭଲ ହେଇଥିଲା। ରିଲିଜ୍ ହେଇଥିଲା ଫେବୃଆରୀରେ, ତ ଫେବୃଆରୀ 2023 ରିଲିଜ୍ ହେଇଥିଲା। ମୁଁ ଆଜି ଦେଖିବାକୁ ପାଇଲି ଭାଇ, ବହୁତ ଲେଟ୍ ହେଇଗଲା, କିନ୍ତୁ କହିବାକୁ ଚାହିଁବି ଫିଲ୍ମଟା ମାନେ ୱର୍ଥ ଇଟ୍ ଥିଲା। ଆଉ ଏତେ ଲେଟ୍ ପରେ ବି ଭାଇ ଯେଉଁ ଦେଖିବାକୁ ମିଳିଲା ନା, ଯେଉଁ ଇମ୍ପାକ୍ଟ ଥିଲା, ଆଜି ବି ସେଇଟା ଜଣାପଡ଼ିଲା। OTT ପ୍ଲାଟଫର୍ମରେ ଦେଖିବାକୁ ଗଲେ ବି ଆପଣମାନେ ବହୁତ ହି ଭଲ ଇମ୍ପାକ୍ଟଫୁଲ୍ ଫିଲ୍ମ ଗୋଟେ ଦେଖିବାକୁ ପାଇବେ। ତ ଏଇ ଫିଲ୍ମକୁ ଡାଇରେକ୍ଟ କରିଥିଲେ ଜିତୁ ମାଧବନ ସାର୍ ଏବଂ ଏଥିରେ ସବୀର ସାର୍ ବି ଅଛନ୍ତି, ସୋବିନ ସବୀର ସାର୍ ବି ଅଛନ୍ତି। ଆଉ ତାଙ୍କର ଫ୍ୟାନ୍ ବେସ୍ ତ ଭାଇ ନ କହିଲେ ମାନେ ଚଳେ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ଆକ୍ଟିଂ କେଉଁ ଲେଭେଲର। ବହୁତ ସାରା ଫିଲ୍ମ ତାଙ୍କୁ ମୁଁ ଦେଖିଛି ଫହାଦ ଫସିଲଙ୍କ ଅପୋଜିଟ୍ରେ ଥାନ୍ତି। ତାପରେ ବହୁତ ସାରା ଫିଲ୍ମ ତାଙ୍କ ସୋଲୋ ଫିଲ୍ମ ବି ଥାଏ, ଯେଉଁଥିରେ ସେ ନିଜେ ନିଜେ କାହାଣୀକୁ ଆଗକୁ ନେଇଯାଆନ୍ତି। ଆଉ କାହାଣୀଟା ଏତେ ବଢ଼ିଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଏତେ ବଢ଼ିଆ ସ୍କ୍ରିପ୍ଟ ଥାଏ କି କାହାଣୀ ବିନା କିଛି ମାନେ ଓଭର ଆକ୍ଟିଂ କରିକି, ବିନା କିଛି VFX ବା ବିନା କିଛି ଏମିତି ଗୋଟେ ଆଡ଼ିସନ୍, ବିନା କିଛି ଆଡ଼ିସନ୍ରେ ଜଷ୍ଟ କଣ୍ଟେଣ୍ଟ ଦମରେ ହିଁ ଫିଲ୍ମଟା ସକ୍ସେସଫୁଲ୍ ହେଇଯାଏ। ଏଇ ମୁଭି ବିଷୟରେ ଯଦି ମୁଁ କହିବାକୁ ଚାହିଁବି, ତାହେଲେ ଏଇ ମୁଭିର ବଜେଟ୍ ଯାହା ଗୁଗୁଲରେ ଜଣାପଡ଼ିଲା, 4ରୁ 5 କୋଟି ବଜେଟ୍ ଅଛି। ଆଉ ଏଇ 4ରୁ 5 କୋଟି ବଜେଟ୍ ଭିତରେ ବି ୟାଙ୍କର କଲେକ୍ସନ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଏହାର କଲେକ୍ସନ୍ ହେଲା 68 କ୍ରୋର୍ସ ପାଖାପାଖି, ଯେଉଁଟା ଲାଷ୍ଟ କଲେକ୍ସନ୍ ରିପୋର୍ଟେଡ୍ ଥିଲା। କିନ୍ତୁ ମୋତେ ଯାହା ଲାଗୁଛି, 70 କୋଟି ଉପରୁ ବି କଲେକ୍ସନ୍ ପହଞ୍ଚି ପାରିଛି। ତ ଗୋଟେ ମଲୟାଲମ ମୁଭିରେ ଏତେ କ୍ୟାପାବିଲିଟି ରହୁଛି କି ମାନେ 4ରୁ 5 କୋଟିର ବଜେଟ୍ ଥିବା ମୁଭି 70 କ୍ରୋର୍ସ ପାଖାପାଖି କଲେକ୍ସନ୍ କରିପାରୁଛି। ହଁ, ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ କଥା କି ତାଙ୍କର ଥିଏଟର୍ସ ବେଶୀ, ଓଡ଼ିଶାରେ ଆମର ଥିଏଟର୍ସ କମ୍। କିନ୍ତୁ ଓଡ଼ିଶାରେ ଏଇ ଟାଇପ୍ର କାହାଣୀ କରିବା ବହୁତ ହି ଆରାମସେ ହେଇପାରିବ, କାହିଁକିନା ଏହାର ବଜେଟ୍ ବି ବେଶୀ ଖର୍ଚ୍ଚ ହେବନି। କାହିଁକିନା କାହାଣୀରେ ଏମିତି କିଛି ନଥିଲା ଯେଉଁଟାକି ଦେଖିକି ଆପଣମାନେ ଡରିଯିବେ, ମାନେ କିଛି ଗୋଟେ ନୂଆ ଜିନିଷ ହେଇଗଲା, ମାନେ ଏଇଟା ଆମେ କରିପାରୁନି, ୟାର ପାଇଁ ବଜେଟ୍ ବେଶୀ ଖର୍ଚ୍ଚ ହେଇଥିବ। ଭାଇ, ରୋହିତ ସେଟ୍ଟି ଫିଲ୍ମ ନୁହଁ କି ଏତେ କାର୍ ଫାର୍ ଆମେ ଉଡ଼େଇବା, ବ୍ଲାଷ୍ଟ କରିବା, ଏମିତି କିଛି ନାହିଁ କି ରାଜାମୌଲି ମୁଭି ନୁହଁ କି ଏତେ ଖର୍ଚ୍ଚ ହେଇଯିବ VFXରେ। ଭାଇ, ନର୍ମାଲ ସିମ୍ପଲ୍ କାହାଣୀ ଥିଲା, ଗୋଟେ କଣ୍ଟେଣ୍ଟ ବେସ୍ କାହାଣୀ ଥିଲା। ତ କାହାଣୀ ଆପଣମାନେ ଜୀବନରେ ବହୁତ ସାରା ହରର ମୁଭି ଦେଖିଥିବେ, କିନ୍ତୁ ଏଇ ଟାଇପ୍ର horror movie with comedy ତ କିଛି ବି ପ୍ରେଡିକ୍ଟେବଲ୍ ଲାଗିବନି। ଆପଣମାନେ ଭାବିବେ ଭାଇ, ଏଇଟା ଗୋଟେ ପ୍ରେଡିକ୍ଟେବଲ୍ ଷ୍ଟୋରି, କାହାଣୀ ବହୁତ ନର୍ମାଲ ଲାଗୁଛି, ବୋରିଂ ଲାଗୁଛି। ଭାଇ, ଜମା ନାହିଁ, ଏତେ ବଢ଼ିଆ ଷ୍ଟୋରି। ଆଉ ଏଇଟା ତ କୁହାଯାଉଛି ମାନେ ଜିତୁ ମାଧବନ ସାଙ୍ଗର ମାନେ ଏଇଟା ରିଅଲ୍ ଲାଇଫ୍ ଷ୍ଟୋରି। କାହିଁକିନା ଫିଲ୍ମଟା ଏଣ୍ଡ ହେବ ସେଇ ଟାଇମ୍ରେ ଯେଉଁ ମାନେ ରିଅଲ୍ ଫଟୋଟା ଦେଖିବେ, ସେ ମାନେ କ'ଣ ତାଙ୍କର ଯେଉଁ ବାଙ୍ଗାଲୋରରେ ସେ କେଉଁ ଟାଇମ୍ରେ ଥିଲେ ଆଉ ତାପରେ ଡାଇରେକ୍ଟର ବନିବା ପୂର୍ବରୁ ତାଙ୍କର କ'ଣ ଥିଲା ଲାଇଫ୍, ତ ସେଇଟା ସେ ଫଟୋଟା ଦେଖେଇବେ। ତ ସେଇ ଟାଇମ୍ରେ ଭାଇ ମୁଁ ବି ଭାବିଲି, ଭାଇ, ଏଇଟାକୁ ସତ ଷ୍ଟୋରି ନା କ'ଣ? ମାନେ ସେଇ ସାତଟା ସାଙ୍ଗ, ସେଇ ସାତଟା ସାଙ୍ଗଙ୍କ ଯେଉଁ କାହାଣୀ ଦେଖେଇଛନ୍ତି, ଗୋଟେ ରୁମ୍ରେ ରହୁଥିବେ, ସେ ରୁମ୍ରେ କେମିତି ଭୂତ ଆସେ, ଔଜା ବୋର୍ଡ଼ରୁ କେମିତି ସେ ଡାକିବେ, ତାପରେ କେମିତି କେମିତି ସବୁ ହେବ, ସବୁ ଇଭେଣ୍ଟସ୍, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ ସେ ମୁଭିରେ, ରୋମାଞ୍ଚ ମୁଭିରେ। ଭାଇ, କ'ଣ ହେଇଛି, ଆପଣମାନଙ୍କୁ ଡର ତ ଲାଗିବନି, ମାନେ କହିଲେ ଡର ଯାହା ଲାଗିବ, ଆପଣମାନେ ତାପରେ ଟିକେ ହସି ହସି ତାକୁ କମେଡ଼ିରେ ପରିଣତ କରିକି ତାକୁ ଟିକେ ମାନେ ଗୋଟେ ସଫ୍ଟ ହାର୍ଟେଡ୍ କମେଡ଼ି ଆପଣମାନେ କହିପାରିବେ। ତ ସେଇ ଟାଇପ୍ରେ ତାକୁ ଟର୍ନସ୍ କରିଛନ୍ତି, ମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଏତେ ବଢ଼ିଆ ଅଛି, ମାନେ ଗୋଟେ ଏଣ୍ଟରଟେନର ଲାଗିବ, ଗୋଟେ ଭଲ ଲାଗିବ। ଗୋଟେ ମଲୟାଲମ ମୁଭି ସେଥିପାଇଁ ଦେଖିବା ମୋତେ ଭଲ ଲାଗେ, କାରଣ ଏଇ ମୁଭିଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଥାଏ। ଆଉ ଏଇ ମୁଭିରେ ଆପଣମାନେ ବହୁତ ସାରା ଇମୋସନ୍ସକୁ ଦେଖନ୍ତି ଗୋଟେ ମୁଭିରେ। ତ ସିଙ୍ଗଲ ମୁଭି 2 ଆୱାର୍ସ 9 ମିନିଟ୍ସ ପାଖାପାଖି ମୁଭି ଅଛି। ତ ଆପଣମାନେ 2 ଘଣ୍ଟା 9 ମିନିଟ୍ ଯଦି ଆପଣଙ୍କର ଅଛି, ଏବେ ତ ଭାଇ ଛୁଟି ଚାଲିଛି, ସମର ଭ୍ୟାକେସନ୍ ଚାଲିଛି, ତ ଆପଣମାନେ ନିହାତି ଭାବେ ଯାଆନ୍ତୁ ଦେଖନ୍ତୁ। ଯାଆନ୍ତୁ କ'ଣ, ଆପଣମାନେ OTTରେ ଦେଖନ୍ତୁ, ଘରେ ବସି ଦେଖନ୍ତୁ। ତବେ ସେଇ ଟାଇପ୍ର ମୁଭି ନିହାତି ଭାବେ ସପୋର୍ଟ କରିବା ଦରକାର କି କଣ୍ଟେଣ୍ଟ ଦମ ଥିଲେ ମୁଭି ଚାଲିବ ଏବଂ ମୁଭି ଚାଲିଛି ବି। 4 କୋଟିରୁ 5 କୋଟି ବଜେଟ୍ ଅଛି, 70 କୋଟି ପାଖାପାଖି କଲେକ୍ସନ୍ କରିଛି। ବୁଝିପାରୁଥିବେ କେଉଁ ଲେଭେଲର ମୁଭି ଏଇଟା। ତ ଭାଇ, ଏଇ ଟାଇପ୍ର ମୁଭିକୁ ଦେଖନ୍ତୁ ଏବଂ ଆପଣମାନଙ୍କୁ ମୁଁ ସପୋର୍ଟ କରିବାକୁ ଚାହିଁବି ଏଇ ମୁଭି ଦେଖିବା ପାଇଁକି, କାରଣ ଏଇ ମୁଭି ଦେଖିଲେ ଆପଣମାନେ ଶିଖିବେ କି ହଁ, ୟାକୁ କହନ୍ତି ମୁଭି। ଏବଂ ଓଡ଼ିଶାରେ ବି ଏଇ ଟାଇପ୍ର ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଭି ଆସିଲେ ଆମେ ବି ବହୁତ ଖୁସି ହେବୁ, କାହିଁକିନା କଣ୍ଟେଣ୍ଟ ତ ଆମର BGM ଏତେ ବଢ଼ିଆ ଥିଲା। ତ ଭାଇ, କ'ଣ ଆଉ କହିବା, ମାନେ ଏଇ ଟାଇପ୍ର ମୁଭି ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେବ ନା, ତାହେଲେ ପୁରା ବଦଳିଯିବ ଭାଇ। ଲୋକଙ୍କର ଟେଷ୍ଟ ଦେଖ, ତାଙ୍କ ଟେଷ୍ଟ ଅଲଗା ସେଠି, କିନ୍ତୁ ଆମ ଟେଷ୍ଟ ଟିକେ ଭିନ୍ନ। ତ ଓଡ଼ିଶାରେ କେଉଁ ଟାଇପ୍ର ମୁଭି ଚାଲୁଛି ବର୍ତ୍ତମାନ, ଏଇଟା ରିସର୍ଚ୍ଚ କଲେ ଯାଇକି ଜଣାପଡ଼ିବ ଅଡ଼ିଏନ୍ସଙ୍କର ମନୋଭାବ କ'ଣ। ବର୍ତ୍ତମାନ ତ କେରଲା ଷ୍ଟୋରି ସବୁ ଜାଗାରେ ହାଉସଫୁଲ୍, ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ହାଉସଫୁଲ୍ ଦ କେରଲା ଷ୍ଟୋରି। ତ ଓଡ଼ିଶାରେ କ'ଣ ଚାଲୁଛି ସେଇଟା ଅଡ଼ିଏନ୍ସମାନଙ୍କୁ ମାନେ କହିବାକୁ ପଡ଼ିବ, ମାନେ ଡାଇରେକ୍ଟର୍ସମାନଙ୍କୁ, ମେକର୍ସମାନଙ୍କୁ କ'ଣ ତାଙ୍କର ଦରକାର, ଆବଶ୍ୟକ କ'ଣ, ତ ସେଇ ଅନୁଯାୟୀ ଫିଲ୍ମ ସବୁ ବନେଇବେ। ମାସ୍ ଫିଲ୍ମ ବନେଇଲେ ହେବନି, ଏଇ ଟାଇପ୍ର ମୁଭି ବନେଇଲେ ହିଁ ଯାଇକି ହେବ, ଯେଉଁଥିରେ କି କଣ୍ଟେଣ୍ଟ ଥିବ, କଣ୍ଟେଣ୍ଟ ଦମ ଥିଲେ ମୁଭି ତା ବଳରେ ଚାଲିବ। ତ ମୁଭି ବହୁତ ହି ସରଳ ଥିଲା, ବହୁତ ହି ସିମ୍ପଲ୍ କାହାଣୀ ଥିଲା। ସାତଟା ପିଲା ରହୁଥିବେ ଗୋଟେ ରୁମ୍ରେ, ତାପରେ କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେବ, ଔଜା ବୋର୍ଡ଼ ଆସିବ, ଔଜା ବୋର୍ଡ଼ ନା ତାକୁ କ'ଣ ଅଜା ବୋର୍ଡ଼ ନା କ'ଣ ତାକୁ କହନ୍ତି ଭାଇ, ତ ସେଇ ବୋର୍ଡ଼ଟା ଆସିଲା ପରେ ତାଙ୍କ ଜୀବନ କେମିତି ବଦଳିଯିବ, ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ରୋମାଞ୍ଚମରେ। ତ ଯଦି ଆପଣ ପାଇଁ 2 ଘଣ୍ଟା 8 ମିନିଟ୍ ଅଛି, 2 ଘଣ୍ଟା 9 ମିନିଟ୍ ଅଛି, ତାହେଲେ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଏ ମୁଭିଟା। ଆପଣମାନଙ୍କୁ ହାଇଲି ସଜେଷ୍ଟ କରିବାକୁ ଚାହିଁବି, ହାଇଲି ରେକମେଣ୍ଡେଡ୍ ମୁଭି ମୋ ତରଫରୁ ଦ ରୋମାଞ୍ଚମ ମୁଭି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବାକୁ ଚାହିଁବି। ତ ଏଇ ଗୀତଟା ଆଉଥରେ ଟିକେ ବଜେଇଦେବା।
നിങ്ങൾക്കാതിരാഞ്ജലി നേരട്ടെ।
ତ ମୋ ତରଫରୁ ମୁଁ ଏଇ ମୁଭିଟାକୁ ଦେବାକୁ ଚାହିଁବି 4.5 out of 5। ବହୁତ ହି ବଢ଼ିଆ ଏକ୍ଜିକ୍ୟୁସନ୍ ଥିଲା, ବହୁତ ହି ବଢ଼ିଆ ଷ୍ଟୋରି ଥିଲା, ସ୍କ୍ରିପ୍ଟ ରାଇଟିଂ ଆଣ୍ଡ ଡାଇଲଗ୍ସ ବହୁତ ହି ଆମେଜିଂ ଥିଲା, କମିକାଲି ବହୁତ ହି ମାନେ ହ୍ୟୁମରସ୍ ଥିଲା, ତାପରେ ବହୁତ ହି ଭଲ ଥିଲା। ତାପରେ ଯେଉଁମାନେ ଯେଉଁ ଜମ୍ପ ସ୍କେୟାର ମୁଭମେଣ୍ଟସ୍ ବି କିଛି କିଛି ଅଛି, ତାପରେ ଆପଣମାନଙ୍କୁ ଗୁଜମ୍ପସ୍ ଥିଲା ଟାଇପ୍ର ମୁଭମେଣ୍ଟ ବି କିଛି କିଛି ଅଛି, ଡର ଲାଗିବ। BGM ବି ବହୁତ ହି ଆମେଜିଂ ଥିଲା, ସବୁ ବଢ଼ିଆ ଅଛି। ଆଉ ସୌବିନ ସାହିରଙ୍କ ଯେଉଁ ଆକ୍ଟିଂ ଅଛି, ବାକି ଯେତେ ସପୋର୍ଟିଂ କ୍ୟାରେକ୍ଟର୍ସ ମାନଙ୍କ ଯେଉଁ ଆକ୍ଟିଂ ଅଛି, ସମସ୍ତଙ୍କର ଆକ୍ଟିଂ ଟପ୍ ନଚ୍ ଲାଗିଲା, ଟୁ the point ଲାଗିଲା, ବହୁତ ହି ବଢ଼ିଆ କାହାଣୀ ଥିଲା। ତ ଆପଣମାନେ ସମସ୍ତେ ରେକମେଣ୍ଡ କରିବାକୁ ଚାହିଁବି ରୋମାଞ୍ଚ ମୁଭି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଜଣାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।